ଧାଡ଼ି ଧାଡ଼ି ହୋଇ ରାସ୍ତାରେ ସାଇଲେନ୍ସର ଥୁଆ ହୋଇଛି। ତା ଉପରେ ଦେଖ ରୋଲର କେମିତି ରୋଳା କରୁଛି। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଏତେ। ଯିଏ କରୁଥିଲା ରୋଳା, ତା ସାଇଲେନ୍ସର ଗଲା। ହଁ ଦର୍ଶକ ବନ୍ଧୁ, ତାଳଚେର ପୋଲିସ ଦ୍ୱାରା ରୋଡ ରୋଲର ମାଧ୍ୟମରେ 45ଟି ମୋଡିଫାୟର ସାଇଲେନ୍ସରକୁ ନଷ୍ଟ କରାଯାଇଛି। ଗତ କିଛିଦିନ ତଳେ ଅନୁଗୁଳ ଜିଲ୍ଲାରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲ ଓ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ପୋଲିସ ପ୍ରଶାସନ। ଅନୁଗୁଳ ପରିବହନ ବିଭାଗ ସହାୟତାରେ ଜିଲ୍ଲା ପୋଲିସ ପକ୍ଷରୁ ବିକଟାଳ ଶବ୍ଦ କରି ଦୁଇଚକିଆ ଯାନ ଆରୋହୀଙ୍କ ବିରୋଧରେ ଗ୍ରହଣ କରାଯାଇଥିଲା କଡ଼ା ପଦକ୍ଷେପ। ବିଶେଷ କରି ଦୁଇଚକିଆ ଯାନର ସାଇଲେନ୍ସରକୁ ମୋଡିଫାଏ କରି ଅତି ଜୋରରେ ଶବ୍ଦ ସୃଷ୍ଟି କରୁଥିବା ଗାଡ଼ିକୁ ଜବତ କରାଯାଇ ଚାଳକଙ୍କଠାରୁ ଆଦାୟ କରାଯାଇଥିଲା ଜରିମାନା। ଆଜି ତାଳଚେର ପୋଲିସ 45ଟି ମୋଡିଫାୟର ସାଇଲେନ୍ସରକୁ ନଷ୍ଟ କରିଥିଲା। Bureau report, Odisha News Now,